ସରକାର କୃଷି ଓ କୃଷକ ପ୍ରତି ଗୁରୁତ୍ୱ ଦେଉଥିବା କହି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସଂପୂର୍ଣ୍ଣ ଭିନ୍ନ। ସରକାରଙ୍କ ଯୋଜନା ଯେମିତି ପ୍ରହସନ ପାଲଟିଛି। ଯେମିତିକି ଚିନାବାଦାମ ଚାଷ କ୍ଷେତ୍ରରେ ଯାଜପୁର ଜିଲ୍ଲାର ରହିଛି ପ୍ରମୁଖ ଅବଦାନ, କିନ୍ତୁ ପ୍ରତିବର୍ଷ ଚିନାବାଦାମ ବିହନ ସରକାର ଯୋଗାଇ ପାରୁନାହାନ୍ତି। ଚଳିତ ବର୍ଷ ବିହନ ଲଗାଇବା ସମୟ ସରିବାକୁ ବସିଥିବା ବେଳେ ଅଦ୍ୟାବଧି ସରକାରଙ୍କ ବିହନ ପହଞ୍ଚି ପାରିଲା ନାହିଁ, ଯାହାଫଳରେ କି ଚାଷୀ ଚଢ଼ା ଦରରେ ଖୋଲା ବଜାରରୁ ବିହନ କିଣିବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲାରେ ମୋଟ 34,000 କ୍ୱିଣ୍ଟାଲ ବାଦାମ ବିହନ ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ସରକାର ଯୋଗାଇଛନ୍ତି ମାତ୍ର 300 କ୍ୱିଣ୍ଟାଲ ବିହନ। ଏଭଳି ସ୍ଥିତିରେ ଚିନାବାଦାମ ଚାଷୀ ଗୁରୁତର ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ପ୍ରତିବର୍ଷ ଚାଷୀ ଏହି ସମସ୍ୟା ଭୋଗୁଥିଲେ ହେଁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଚିନାବାଦାମ ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ସରକାର ବିହନ ଯୋଗାଇ ନପାରିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଏକାଧିକ କୃଷକ ସଂଗଠନ ବିହନ ଯୋଗାଇ ଦେବା ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏହି ପରିସ୍ଥିତିରେ ଚାଷ ସମୟ ଗଡ଼ିବା ପରେ ସରକାରଙ୍କ ପକ୍ଷରୁ ବିହନ ନ ଆସିଲେ କ'ଣ ହେବ ବୋଲି ପ୍ରଶ୍ନ କରୁଛନ୍ତି ଚାଷୀକୂଳ।
ରୋଜଗାର ତ ଏଇ ଆପଣ ଜାଣିଥିବେ, ଏଇ ବନ୍ୟା ହେଇଗଲା। ବନ୍ୟାରେ ସବୁ ଆମର କହିଲା ରକମ ଧାନ ଗୋଟେକି ଧାନ ଏବେ ଅମଳ କରିପାରୁନୁ। ଆଉ ତା ମଧ୍ୟରେ ଏଇ ବାଦାମୀ ଚାଷରେ ଯାହା ଗଣ୍ଡେ ହୁଏ ବି ମଧ୍ୟ, ସେ ବାଦାମୀ ବି ଏତେ ଖାସ୍ ନାହିଁ। ଆଉ ବି ମଧ୍ୟ ବାଦାମୀ କିଣାଟା ଯେଉଁଠି 8,000 ହେଉଛି, ଆମର ବିକ୍ରିଟା ହେଉଛି 3,500। ତାପରେ ପୁଣି ବେପାରୀ ପରସେଣ୍ଟେଜ ଟିକେ କମ୍ ଆସିଲା, ତା ଦେହରୁ ବି ରେଟ୍ କମ୍। ଏଇଭଳିଆ ସବୁ ଅସୁବିଧା। ଆଉ କୁଇଣ୍ଟାଲ 3,500, 4,000 ଏଇଭଳିଆ ଆଭରେଜ ରୁହେ। ଆଉ ବି ତା ଦେହରେ ପୁଣି ପରସେଣ୍ଟ ସେଠି ଆମର 60-70% ସେଠି ନ ଆସିଲା, ତା ଦେହରୁ କମିଲା, ପୁଣି 3.5 ବି ହେଇଯାଏ। ସେ ଯେଉଁ ସମୟରେ ମିଳେ, ସେ ସମୟରେ ଆମେ ଏଠି ଲଗେଇକି, ଲଗେଇ ସାରିଲା ପରେ ମିଳିଲେ ସେଇଟା କେଉଁ କାମରେ ଲାଗିବ? କିନ୍ତୁ ୱାଜିବରେ ସମୟ, ଠିକ୍ ସମୟ, ଯେଉଁ ସମୟରେ ଆମର ଚାଷବାସ ଚାଲିଛି ବା ଯେଉଁ ସମୟରେ ଚାଷ ହେଇକି ବିହନଟା ଲଗା ହେଉଛି, ସେ ସମୟରେ ସିନା ମିଳିଲେ ଚାଷୀ ଉପକୃତ ହେବେ କି ଆଣିକି ଲଗେଇ ପାରିବେ। ତା ବି କ'ଣ କିଛି ତ ଆମେ ତ ଶୁଣୁନାହାନ୍ତି, ସରକାର କିଛି ଆ ଦେହରେ ପଦକ୍ଷେପ ନେଉନାହାନ୍ତି। ହଁ, ସେ ବି ମଧ୍ୟ ସେୟା ଚାଲିଛି, କିନ୍ତୁ କଳାବଜାରୀ ହେଉନି କାହିଁକି? କିନ୍ତୁ ଯେଉଁଠି ଚାଷୀଙ୍କ ପାଇଁ କିଛି ତା ଦେହରୁ କିଛି ବେନିଫିଟ୍ ଚାଷୀଙ୍କୁ ମିଳୁନି, ତାର ଆଉ କହିବାର।
ଆମର ତ ଏଠି 16 କିସମ ଧାନ କାଟିଲା ପରେ ଚିନାବାଦାମ ଚାଷ କରନ୍ତି। ଅକ୍ଟୋବର ମିଡ଼ରୁ ଆରମ୍ଭ ହୁଏ ତାଙ୍କର ସୋଇଂ। ଆମର ଯଦିବା ମଞ୍ଜି ଆସିଛି, ଯଥେଷ୍ଟ ପରିମାଣରେ ଏପର୍ଯ୍ୟନ୍ତ ଆସିନାହିଁ। ଆମର ସମୁଦାୟ ଜିଲ୍ଲାରେ 23,600 ହେକ୍ଟର ଆମର ଚାଷ ଜମି ଧାର୍ଯ୍ୟ କରାହେଇଥିଲା ବାଦାମ ଚାଷ ପାଇଁ, ଯେଉଁଟାକି ଆମର ମଞ୍ଜି ଦରକାର ହେଉଛି 34,000 କୁଇଣ୍ଟାଲ ପାଖାପାଖି, 34,000 କୁଇଣ୍ଟାଲ। କିନ୍ତୁ ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଥିଲେ ମାତ୍ର 200 କୁଇଣ୍ଟାଲ ସେ ସପ୍ଲାଇ ଦେବେ ବୋଲି, କିନ୍ତୁ ଟିଲ୍ ଡେଟ୍ ଏପର୍ଯ୍ୟନ୍ତ 300 କୁଇଣ୍ଟାଲ ମାତ୍ର ଦେଇଛନ୍ତି, ଯେଉଁଟାକି ଆମର ଧବଳଗିରି ଆମର ଯେ ଗୋଦାମ ଅଛି ବିହନ ନିଗମର, ତା ଭିତରୁ 230-40 କୁଇଣ୍ଟାଲ ଲିଫ୍ଟ ହେଇଛି ପ୍ୟାକ୍ସ ଜରିଆରେ ଏବଂ ତାଙ୍କର ଅଥରାଇଜ୍ ଡିଲର ମାଧ୍ୟମରେ। ଆହୁରି 60 କୁଇଣ୍ଟାଲ ତାଙ୍କ ପାଖରେ ଗୋଦାମରେ ଆମର ରହିଛି। ବାଇ this time ଆମର ସୋଇଂ ପ୍ରାୟ 80%ରୁ ଅଧିକା କଭର ହେଇଯାଇଛି। କଥା ଯେ ଦେଖନ୍ତୁ, ଆମର ସରକାରଙ୍କ ପକ୍ଷରେ ସକ୍ଷମ ନାହିଁ। ଆମ ଜିଲ୍ଲାରେ ଖରିଫରେ ଲକ୍ଷେ 11 ହେକ୍ଟର ଆମର ଧାନ ଚାଷ ହେଉଛି, ତା ଜାଗାରେ 20% ବି ସପ୍ଲାଏ ଦେଇପାରୁନାହାନ୍ତି ମଞ୍ଜି। ବିହନଟା ଟିକେ ସମସ୍ୟା ରହିଛି। ଆଉ ଖରିଫର ଯେ ମଞ୍ଜି ଆମର ବାହାରିଛି, ତାକୁ ସିଡ୍ ଚେଞ୍ଜ ଆସିବା ପାଇଁ ପ୍ରୋସେସ୍ ହେଇକି, ତାକୁ ଲାବୋରେଟୋରୀ ଟେଷ୍ଟ ହେଇକି ଆସିବା ପାଇଁ ଟିକେ ଲେଟ୍ ହେଉଛି, ସେ ପାଇଁ ଟିକେ ଅସୁବିଧା।
ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, କୋଣାର୍କ ନ୍ୟୁଜ୍।